10 ବର୍ଷ ଗୋପପୁରରେ ଗୋପାଙ୍ଗନାମାନଙ୍କ ସହିତ, ଗୋପବାଳକମାନଙ୍କ ସହିତ ସମସ୍ତ କାର୍ଯ୍ୟକଳାପ ଅବସାନ ପରେ ପରେ ଏବଂ ମଥୁରାରେ କଂସକ ମଥୁରାରେ ରହିଲେ 14 ବର୍ଷ। 14 ପ୍ଲସ୍ 11 ହେଲା 25 ବର୍ଷ। ଭଗବାନ କୃଷ୍ଣଙ୍କର ଯେତେବେଳେ ମା 25 ବର୍ଷ ହେଲା, ଏ 25 ବର୍ଷ ବୟସରେ ଭଗବାନ କୃଷ୍ଣ ଦ୍ୱାରକା ରାଜସିଂହାସନରେ ବସିଛନ୍ତି ବା ଦ୍ୱାରକାର ରାଜା ହେଇଛନ୍ତି ବା ଅଧିପତି ହେଇଛନ୍ତି ନାଇଁ। ତାହେଲେ ହେଲା କଣ ମା? ଦିନଙ୍କର କଥା ମା। ମା ଦେବକୀ କୂଳରେ ଭଗବାନ କୃଷ୍ଣ ମଥା ପାତିକି ଶୋଇଛନ୍ତି। ହେ ମା ମାନେ, ମା ଦେବକୀ ବସିଛନ୍ତି ଏବଂ ଭଗବାନ କୃଷ୍ଣ ନିଜର କୂଳରେ, ମାଙ୍କର କୂଳରେ ମଥାଟି ରଖି ଦୁଃଖ ସୁଖ ହଉଛନ୍ତି ବା କଥୋପକଥନ ହଉଛନ୍ତି। ଏହି ସମୟରେ ବା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। କଣ ବା ଆଶ୍ଚର୍ଯ୍ୟ ଘଟଣା ଘଟିଲା? କାଳି ଇଏ ମାଘ କାବ୍ୟରେ ମାଘ କହିଲେ, ମେଘଦୂତ କାବ୍ୟରେ ଲେଖାଗଲା। କଣ ଲେଖିଲେ? ଇଏ ଗତି ତିରସ୍ଚୀନ ମନୁର ସାରଥେ ପ୍ରସିଦ୍ଧ ମଧୁର ଜଳନ ହବିର୍ଭୁଜ ଚୈସ୍ତି ସାମିତ୍ୟ ଅବଧାରିତଂ ପୁରା ତତ ଶରୀରିତି ବିଭାବିତ କୃତେ ବୟର୍ବପୁମାନିତି ବୟର୍ବପୁମାନିତି ପ୍ରମାଦମଂ ଇତିୟ ନାରଦ ବୁଦ୍ଧିସହ। ହେ ମା ମାନେ, ମୋର ବିଚାର କରନ୍ତୁ। ଆଜି ଭଗବାନ କୃଷ୍ଣ ଦେବକୀ ମା ପୁଅ କଥା ହଉଛନ୍ତି। ଏହି ସମୟରେ ଗୋଟେ ଅକସ୍ମାତିକ ଘଟଣା ଘଟିଲା ମା। କଣ ନା ଗତି ତିରସ୍ଚୀନ ମନୁରୁ ସାରଥି ନା ମା ଆକାଶ ପୃଷ୍ଠରୁ ଗୋଟାଏ ତେଜପୁଞ୍ଜ ବସ୍ତୁ ମା ପୃଥିବୀ ପୃଷ୍ଠକୁ ଧୀରେ ଧୀରେ ଖସିବାକୁ ଲାଗିଲା। ମା ଏବଂ କୃଷ୍ଣ, ମା ଏବଂ ପୁତ୍ର ମା ମାନେ ଏକ ନୟନ ବା ପଲକ ନୟନରେ ଚାହିଁ ରହିଛନ୍ତି। ଏ ତେଜପୁଞ୍ଜ ବସ୍ତୁଟା କଣ ହେଇପାରେ ନାଇଁ ମା? ତେଣୁ ଧୀରେ ଧୀରେ ଏ ତେଜପୁଞ୍ଜ ବସ୍ତୁଟା ମା ଖସି ଖସି ଆସୁଛି। ମା ଦେବକୀ କହିଲେ, ହେ କୃଷ୍ଣ, ଏଇଟା ବୋଧେ ସୂର୍ଯ୍ୟଙ୍କର ତେଜପୁଞ୍ଜ ହୋଇଥାଇପାରେ। ହେ ମା, କୃଷ୍ଣ କହିଲେ, ନାଇଁ ନାଇଁ ନାଇଁ, ଯଦି ସୂର୍ଯ୍ୟଙ୍କର ତେଜପୁଞ୍ଜ ହେଇଥାନ୍ତା, ଯଦି ବା ସୂର୍ଯ୍ୟଙ୍କର କିରଣ ହେଇଥାନ୍ତା, ବସ କିରଣ ହେଇଥିଲେ ତାହେଲେ ହୁଅନ୍ତା କଣ ନା ସୂର୍ଯ୍ୟଙ୍କର କିରଣଟା ବିଚ୍ଛୁରିତ ହୋଇ ମା ତେର୍ଛା ହୋଇ ପଡ଼ିଥାନ୍ତା। ଇଏ କୃଷ୍ଣ ମନା କଲେ, ସୂର୍ଯ୍ୟଙ୍କର କିରଣ ନୁହଁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପଦରେ ମା ଦେବକୀ କହିଲେ, ମା କଣ କହିଲେ? ଇଏ ଯଦି ସୂର୍ଯ୍ୟ ନୁହନ୍ତି ବା ସୂର୍ଯ୍ୟଙ୍କର କିରଣ ନୁହନ୍ତି, ତାହେଲେ ଇଏ ଅଗ୍ନିର ତେଜ ହୋଇପାରେ। ହେ ସଜ୍ଜନ ମଣ୍ଡଳୀ, ମା ମାନେ ବିଚାର କରନ୍ତୁ। କୃଷ୍ଣ ପୁଣି ବାରଣ କଲେ, ମନା କଲେ, କହିଲେ ମା, ପାବକ କହିଲେ ଅଗ୍ନି ବା ଅଗ୍ନିଙ୍କର ତେଜପୁଞ୍ଜ ଇଏ ବି ନୁହଁ। କାହିଁକି ନୁହଁ? ଅଗ୍ନିଙ୍କର ତେଜଟା ମା ତଳରୁ ଉପରକୁ ଉଠେ ନାଇଁ? ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ କି ପଡ଼େ ବା ତେର୍ଛା ଭାବରେ ପଡ଼େ ଏବଂ ଅଗ୍ନିଙ୍କର ତେଜ ବା ରଶ୍ମି ତଳରୁ ବା ନିମ୍ନରୁ ଉଚ୍ଚକୁ ଉଦ୍ଭାସିତ ହୁଏ, ଉଠେ ନାଇଁ କି? କୃଷ୍ଣ ମନା କଲେ, ଇଏ ମଧ୍ୟ ଅଗ୍ନିଙ୍କର ତେଜ ନୁହେଁ। ତାହେଲେ ପରିଶେଷରେ କହିଲେ କ'ଣ? ତାହେଲେ ଇଏ କ'ଣ ହେଇଥିବ? ଏ ଗତି ତିରସ୍ଚୀନ ମନୁସାରଥେ ପ୍ରସିଦ୍ଧ ଜ୍ୱଳନ ହବିର୍ଭୁଜ।
ପତତ୍ୟୋଧାମ ବିଶ୍ୱରୀ ସର୍ବତ କ୍ରମା ଦମୁଂ ଇତ୍ୟ ନାରଦ ବୁଦ୍ଧିସହ। ସେ ମା ମାନେ ଇଏ ଅପଲକ ନୟନରେ ଚାହିଁଥିବାରୁ ଭଗବାନ କୃଷ୍ଣ ଏବଂ ଦେବକୀ ଦେଖୁଛନ୍ତି ତେଜପୁଞ୍ଜଟା କ'ଣ ହେଇଥାଇପାରେ। ଧୀରେ ଧୀରେ ତେଜପୁଞ୍ଜ ବସ୍ତୁଟା ମା ଯେତେବେଳେ ଖସି ଖସି ଆସୁଛି, ହେ ମା, ତାର ଅପବୟ ବା ଅପୟବ ବା ତାଙ୍କର ଚିତ୍ରଟା ବା ବାସ୍ତବ ରୂପଟା ଦେଖାଗଲା। ତାହେଲେ ସେ ତେଜପୁଞ୍ଜ ବସ୍ତୁଟା ବାବୁ କିଏ ସେ ନା ଇତିୟ ନାରଦ ବୁଦ୍ଧି ସହ
ନାରାୟଣ ନାରାୟଣ ନାରାୟଣ।
ବିରାଜମାନ କଲେ। ତାହେଲେ ଅତିଥି ଆସିକି ଉପଗତ ହେଲେ। ତାହେଲେ ମା ସର୍ବପ୍ରଥମେ ଆମେ ଜାଣିବା, କେହି ଯଦି ଅତିଥି ଅଭ୍ୟାଗତ ଆମ ଘରକୁ ଆସିଲେ କ'ଣ କରିବା?
ତାକୁ ଗୋଡ଼ ଧୁଆ ପାଣି ଚଟେଇ ଦେବା।
ଗୋଡ଼ ଧୁଆ ପାଣି ଚଟେଇ ଦେବ ନା, ସେୟା ନୁହଁ। ତାହେଲେ କରିବା କ'ଣ?
କଣ କରିବା?
ସର୍ବପ୍ରଥମେ ଅତିଥି କାହାକୁ କହିବା ଜାଣିବା। କାହାକୁ କହିବା ଅତିଥି? ଯିଏ ମା ଆମ ଘରେ 2-4 ଦିନ ମାସେ ଖାଇବାର ସୁଯୋଗ ପାଉଥାଏ, ଦିନ ପରେ ଯିଏ ରହେ ମା ତାକୁ ଆମେ ଅତିଥି କହିବା ନାହିଁ। ତାହେଲେ ମା ଅତିଥି କାହାକୁ କହିବା? ଯିଏ ବଶିଷ୍ଠ ସଂହିତାରେ ବଶିଷ୍ଠ ମହର୍ଷି ମା କହିଲେ, ଏକ ରାତ୍ରନ୍ତୁ ନିବସନ୍ନ ଅତିଥି ବ୍ରାହ୍ମଣ ସ୍ମୃତ ଅନିତ୍ୟ ହି ସ୍ଥିତି ଯସ୍ମାତ୍ ତସ୍ମାତ୍ ଅତିଥି ଉଚ୍ୟତେ। ଏ ବଶିଷ୍ଠ ମହର୍ଷି କହିଲେ, ଯିଏ ଅବେଳରେ ଆସେ, ଯିଏ ନୈତିକ ରୂପରେ ନୁହେଁ, ଦିନକ ପାଇବା କ୍ଷଣକ ସମୟ ଆସି କ୍ଷଣକ ମଧ୍ୟରେ ଯିଏ ବାହୁଡ଼ି ଯାଏ ତାକୁ ମା ମାନେ ଅତିଥି କହିବା। ମା ମାନେ କେହି ଯଦି ଆମ ଘରୁ ଅତିଥି ଅଭ୍ୟାଗତ ଆସିଲେ ଆମେ କ'ଣ କରେ? କ'ଣ କରେ? ପଦ୍ମପୁରାଣରେ ବ୍ୟାସ ମହର୍ଷି ଗୋଟାଏ ଶ୍ଲୋକ କହିଲେ ମା, ଏ ଆସନ ତରୟା ଦିଆ ପାଦାର୍ଘ୍ୟ ଦିନି ତଦ୍ଦିଜେ କୁଜିଆଚ କୁଶଳ ପ୍ରସନ୍ନ କୋମଳେଇ ବଚନାକ୍ଷରେ। କେହି ଯଦି ଆମ ଘରକୁ ଅତିଥି ଅଭ୍ୟାଗତ ଆସିଲେ କ'ଣ କରିବା ନା ସର୍ବପ୍ରଥମେ ମା ପାଣି ଢାଳି ଦେବା, ମା ବସିବା ପାଇଁ ଆସନଟିଏ ଦେବା। ଆଉ କରିବା କ'ଣ? ଆସନ ତରୟା ଦଦିଆ ପାଦାର୍ଘ୍ୟ ଦିନି ତଦ୍ଦିଜେ କୁର୍ଯ୍ୟାଚ କୁଶଳ ପ୍ରଶ୍ନ। ତାହେଲେ ଅତିଥିକୁ ଆମେ ପଚାରିବା, ଇଏ ମହାଭାଗ, ଇଏ ଅତିଥି ମହୋଦୟ, ଆପଣ ଆମ ପାଦରେ ଆସିବାର କାରଣଟା ଜାଣିପାରେ କି? ତାହେଲେ ବାବୁ ଆଡ଼କୁ ମୁଁ ଯାଉନି।
ପାନିକେ ଧଇଲା ଲିଲି ଗଜମୁଗ ପାନିକେ ଧଇଲା, ପାନିକେ ଧଇଲା ଲିଲି ଗଜମୁଗ ପାନିକେ ଧଇଲା।
କ୍ୟାମେରାଟା ପଛା କରିବ, ସାଇଡ୍ ଠିଆ ସେପଟେ ନା।
ମହର୍ଷି କହିଲେ, ହେ ମା ମାନେ,
ହଁ ହଁ, ହେ ମା ମାନେ ଫୁସ୍କୁର
ମୁଁ ସ୍ୱର୍ଗପୁରର ପରିଭ୍ରମଣ କରିବା ସଙ୍ଗେ ସଙ୍ଗେ ମୁଁ ଯମପୁରକୁ ଯାଇଥିଲି। କିନ୍ତୁ ଗୋଟାଏ ବଡ଼ ଆଶ୍ଚର୍ଯ୍ୟ କଥା ମା ଦେଖିଲି, ଯମ ଗୋଟାଏ ବିରାଟ ଗର୍ତ୍ତ ଖନନ କରୁଅଛନ୍ତି ରେ। ନାରଦ ମହର୍ଷି କହିଲେ, ମୁଁ ଯେତେବେଳେ ଯମରାଜ ମହାରାଜଙ୍କୁ ପଚାରିଲି, ହେ ମହାରାଜ, ଇଏ ଗାତଟି କାହିଁକି ଖୋଳାଉଛନ୍ତି ରେ? ଆଜ୍ଞା, ନାରଦ ଯେତେବେଳେ ପଚାରିଲେ ଯମ ମହାରାଜଙ୍କୁ, ଯମ ମହାରାଜ କଣ କହିଲେ? ଇଏ ମହାପାପୀ କୃଷ୍ଣଟାକୁ ଏ ଗାତ ମଧ୍ୟରେ ଫୋପାଡ଼ି ଦିଆଯିବ। ବାବୁରେ, ତାହେଲେ ଜମଙ୍କର ନ୍ୟାୟ କଣ? ମୁଁ ଆଜ୍ଞା ପଦଟିଏ ଗାଇଛି, ଯେ ଯୋଗ ଯାହାକୁ ଭୋଗ କରିବାକୁ ବିଧାନ କରିଛି ବିଧି, ଯେତେ ବଳିଆର ହେଲେ ବି ତାହାର କର୍ମକୁ ନପାରେ ସାଧି। ହେ ମା ମାନେ, ଆଜି ଭଗବାନଙ୍କର କୃଷ୍ଣଙ୍କର ପାଇଁ ଗୋଟେ ଗର୍ତ୍ତ ଖନନ କରିଛନ୍ତି କିଏ ନା ଯମରାଜ। ନାଇଁ, ଯଦି ଗର୍ତ୍ତଟେ ଖନନ କରିଛନ୍ତି ଆଜ୍ଞା, ନାରଦ ମହର୍ଷି ଆଜି କୃଷ୍ଣ ଏବଂ ଦେବକୀଙ୍କ ପାଖରେ ଏ କଥାଟା କହିଲେ। ଯେତେବେଳେ ଏ କଥାଟି ଶୁଣିଲେ ମା ଦେବକୀ ଏବଂ କୃଷ୍ଣ, ମୁଖଟି ପଣ୍ଡିତେ ମଳିନ ପଡ଼ିଗଲା। ପୁଣି ଭଗବାନ କୃଷ୍ଣଙ୍କ ପାଇଁ ଗର୍ତ୍ତ ଖନନ କରାଯାଇଛି, ଆଉ ସିଏ ପୁଣି ସେ ଗାତରେ ତାକୁ ଫୋପାଡ଼ି ଦିଆଯିବ। ସେ କଣ ଏମିତି ଅନୀତି କର୍ମ କଲେ ଭଗବାନ କୃଷ୍ଣ, କଣ ଅନ୍ୟାୟ କଲେ? ତାହେଲେ ଯମଙ୍କର ମା ନ୍ୟାୟଟା କଣ ବିଚାର କରନ୍ତୁ। ଏଇ ପୁଣି ଅତି ବଡ଼ି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, ସକଳ ଘଟେ ନାରାୟଣ ଆଉ ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ। ଜମଙ୍କର ମା ନ୍ୟାୟ କଣ?
କଣ ଜମଙ୍କର ନ୍ୟାୟ?
ଯମ ବିଚାର କରୁଛନ୍ତି, ତାହେଲେ ଭଗବାନ କୃଷ୍ଣ କଣ ଅନ୍ୟାୟ କରୁଛନ୍ତି? ଜମଙ୍କର ବିଚାର ହଉଛି ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟ ଯଦି ନାରାୟଣ ବିରାଜମାନ କରିଛନ୍ତି, ତାହେଲେ ଭଗବାନ କୃଷ୍ଣ ପକ୍ଷପାତ ରୀତି କରିଛନ୍ତି, ସେ ରୈରବ ନାମକ ନର୍କର ଅଧିକାରୀ ହେଇଛନ୍ତି। ତାହେଲେ କଣ ସେ ପାପ କରିଛନ୍ତି? ତାହେଲେ ବିଚାର କରିବା। ଯମ ତାର ହିସାବ ରଖିଛି ମା। ଆଜି ଆମେ ପାଲା ଗାଉଛେ, ଆମର ହିସାବ ଅଛି। ମା ମାନେ, ଆପଣମାନେ ଉଜାଗର ରହି ପାଲା ଦେଖୁଛନ୍ତି, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏତେ ଖର୍ଚ୍ଚ କରୁଛନ୍ତି, ଆପଣମାନେ କେତେ ଦାନ ପୁଣ୍ୟ ଧର୍ମ କର୍ମ କରୁଛନ୍ତି, ତାର ହିସାବ ମା ଯମ ରଖିଛି ସବୁ ଲେଖିକି।
ଆରେ ମା ମାନଙ୍କର ବହୁତ ମନ ଅଛି, ତେଣୁ ଏଠି ଶୋଇକି ନା ଦେଖୁଛନ୍ତି। ଆରେ ବସିକି ନ ଦେଖି ଶୋଇକି ଦେଖୁଛନ୍ତି, ତେଣୁ ମା ମାନଙ୍କର ବହୁତ ମନ ଅଛି।
ତମର ସବୁ ହିସାବ କରାଯାଉଛି, କିଏ ଦେଖୁଛି ନ ଦେଖୁଛି।
ରହ ମା, ପାଲାଟା ଯାଇତାଇ କଥା ନୁହେଁ ମା। ପାଲା ସମସ୍ତେ ଶ୍ରବଣ କରିପାରନ୍ତି ନାହିଁ। କାହିଁକି?
କାହିଁକି?
ଯେତେବେଳେ ବା କୁମ୍ଭକର୍ଣ୍ଣ ବଧ ହେଲା, ତା ସ୍ତ୍ରୀ ନାଁ ହଉଛି କଣ ଜାଣିଛ? ତା ସ୍ତ୍ରୀ ନିଦ୍ରାବତୀ। ଏ ମା ନିଦ୍ରାବତୀ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଯାଇ ପହଞ୍ଚିଲା। ପ୍ରଭୁଙ୍କର ତ କିଛି ଅନିଷ୍ଟ କରିପାରିଲା ନାହିଁ। ପ୍ରଭୁ ରାମଚନ୍ଦ୍ର କୁମ୍ଭକର୍ଣ୍ଣକୁ ବଧ କରିଛନ୍ତି। ସେ କହିଲା, ପ୍ରଭୁ, ମୋ ସ୍ୱାମୀକୁ ଆପଣ ବଧ କଲେ, ବର୍ତ୍ତମାନ ରହିବି କେଉଁଠି?
ଆଜ୍ଞା, ଯିଏ ଶୋଇକିରି ଦେଖୁଛି ସେ ତା ନା କଣ?
ରହ ରହ ବାପା, ଟିକେ
ତା ନା କଣ? ଠିଆ ହେଇକି ଦେଖୁଛି ତା ନା କଣ?
ରହ ଟିକେ, ମତେ ଆଗକୁ ବ୍ରେକ୍ ଦିଅ, ମତେ କହିବାକୁ ଦିଅ। ତାହେଲେ ନିଦ୍ରାବତୀ ଯେତେବେଳେ ପ୍ରଶ୍ନ ବାଢ଼ିଲେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ, ପ୍ରଭୁ ରାମଚନ୍ଦ୍ର କହିଲେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର। କିନ୍ତୁ ନିଦ୍ରାବତୀ କହିଲେ ନା, ଆପଣ ସର୍ବପ୍ରଥମେ ସତ୍ୟ କରନ୍ତୁ, ତ୍ରିବାର ସତ୍ୟ କରନ୍ତୁ, କାୟ ମନବାକ୍ୟ ରେ ଆପଣ ଯଦି ସତ୍ୟ କରିବେ ମୁଁ ସେ ସ୍ଥାନରେ ଯାଇକି ରହିବି। ତାହେଲେ ପ୍ରଭୁ ରାମଚନ୍ଦ୍ର ସତ୍ୟ କଲେ।
ସିଏ କହିଲେ କ'ଣ? ନିଦ୍ରାବତୀ କହିଲେ କ'ଣ? ଯେଉଁଠାରେ ତୁମର ନାମ କୀର୍ତ୍ତନ ପାଲା ହଉଥିବ, ସେ ସ୍ଥାନରେ ମୁଁ ବିରାଜମାନ କରିବି। ତେଣୁ ମା ମାନେ ଯଦି ଆପଣମାନେ ପାଲା ଶ୍ରବଣ କରନ୍ତୁ କି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଶ୍ରବଣ କରିବା ପାଇଁ ଚାହାନ୍ତି, ନିଦ୍ରାବତୀ ମା ଆପଣମାନଙ୍କୁ କରେଇ ଦେବ ନାହିଁ। କାହିଁକି ନା ପ୍ରଭୁ ରାମଙ୍କ ଠାରୁ ସେ ବର ପାଇଛି। ତେଣୁ ଯଦି ଏକ ପ୍ରାଣରେ ଏକ ମନରେ ପଞ୍ଚପ୍ରାଣ ମନକୁ ଯଦି ଲୟସ୍ଥିତ କରିକି ଯଦି ଆପଣମାନେ ପ୍ରଭୁଙ୍କର କଥା ଶ୍ରବଣ କରିପାରିଲେ ସାର୍ଥକ ହବ ମା।
ସେଇଥିପାଇଁ ମା ମାନେ ସବୁ ଶୋଇ ଯାଇଛନ୍ତି।
ତେଣୁ ଏ ତ ନିଦ୍ରାବତୀଙ୍କର ମାନେ କ'ଣ କହିବା, ନିଦ୍ରାବତୀଙ୍କର କଲ୍ୟାଣ ଆଶୀର୍ବାଦରେ ଏମାନେ ଶୋଇଯାଇଛନ୍ତି, ପ୍ରଭୁଙ୍କର କଥା ଶୁଣିବାରେ ମା ବଞ୍ଚିତ ଅଛନ୍ତି। ତେଣୁ
ଶୋଇଲେ ମଧ୍ୟ ପ୍ରଭୁଙ୍କର କଥା ତାଙ୍କ ପାଖକୁ ପଳଉଛି।
ତାହେଲେ କଥା ତେଣେ ଥାଉ, ଆମେ ଯିବା,
ଆମେ ଆଗେଇବା ଆଗ ପାଛକୁ।
ତାହେଲେ କଲା କ'ଣ?
କଣ କଲା?
ଏ ନାରୀ ହତ୍ୟା କଲେ କୃଷ୍ଣ। ତାହେଲେ ଭଗବାନ କୃଷ୍ଣ ମା କରିଛନ୍ତି କ'ଣ? ହେ ମା ମାନେ, ତାହେଲେ ଭଗବାନ କୃଷ୍ଣ କଲେ କ'ଣ? ଏ ନାରୀ ହତ୍ୟା କଲେ କୃଷ୍ଣ, ଇଏ ପୁତନା କୁମାରୀ ହୋ ସେ ମାରି। ବାବୁରେ, ତାହେଲେ ଜମଙ୍କର ନ୍ୟାୟଟା କ'ଣ ମା? ତାହେଲେ ଭଗବାନ କୃଷ୍ଣ ନାରୀ ହତ୍ୟା କରିଛନ୍ତି। ନାରୀ ହତ୍ୟା କେମିତି କଲେ? ନା ପୁତନାକୁ ବଧ କରିଛନ୍ତି, ତେଣୁ ସେ ନାରୀ ହତ୍ୟାର ଅଧିକାରୀ। ଆଉ କରିଛନ୍ତି କର ଆଉ କଲେ କ'ଣ?
ଆଉ କଣ କଲେ?
ଏ ନାରୀ ହତ୍ୟା କଲେ ଜଳ ଇଏ ଧର ନାରୀ ହରି ଓ ସେ ହରି। ଆଉ କଣ ନାରୀ ହତ୍ୟା କଲେ? ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ମା ତୁଳସୀକୁ ସିଏ ହରଣ କରିଥିଲେ। ଏଇ ଭଗବାନ ନାରୀ ହତ୍ୟା କରିଛନ୍ତି। ଆଉ କଲେ କଣ? ଆଉ କରିଛନ୍ତି କଣ? ଇଏ ବ୍ରହ୍ମାକୁ ଫିଙ୍ଗିଣ କୃଷ୍ଣ ବ୍ରହ୍ମ ହତ୍ୟା କଲେ, ବ୍ରହ୍ମ ହତ୍ୟା କଲେ। ସେ ଷଣ୍ଢାସୁର ମାରି ଗୁରୁ ହତ୍ୟାକୁ ଲଭିଲେ। ଏବେ ଷଣ୍ଢାସୁରକୁ ମାରି ଭଗବାନ କୃଷ୍ଣ ଗୋହତ୍ୟା ପାପ କରିଛନ୍ତି, ଆଉ ବ୍ରହ୍ମାକୁ ଫୋପାଡ଼ି ବ୍ରହ୍ମହତ୍ୟା ଦୋଷ କରିଛନ୍ତି। ଆଉ କଣ କରିଛନ୍ତି ମା? ଆଉ କଣ ଅନ୍ୟାୟ କରିଛନ୍ତି? ଦ୍ରୌପଦୀକୁ ରକ୍ଷା କରି ସୁପର୍ଣ୍ଣରେଖାକୁ ଦଣ୍ଡିଲ, ଲେଖାକୁ ବେଲାଳ ସେନକୁ ରଖିବାରେ ଲଜ୍ଜା ଦେଲ, ବାରେ ଲଜ୍ଜା। ତାହେଲେ ଦ୍ରୌପଦୀକୁ ଗୋଟାଏ ପାର୍ଶ୍ୱରେ ଭଗବାନ କୃଷ୍ଣ ରକ୍ଷା କଲେ, ଆଉ ଗୋଟାଏ ପାର୍ଶ୍ୱରେ କଣ କଲେ ନା ସୂର୍ପଣରେଖାକୁ ତା ନାକ କାନକୁ ଛେଡ଼ ଦେଇଦେଲେ।
ଛେଦନ କରିଦେଲେ।
ଆଉ କଲେ କଣ? ଆଉ ମୃଗୁଣୀକୁ ରକ୍ଷା କରି, ବାବୁରେ ମୃଗୁଣୀକୁ ରକ୍ଷା କଲେ, ଅନ୍ୟ ପାର୍ଶ୍ୱରେ କାହାକୁ ମାରିଲେ? ମୃଗୁଣୀକୁ ରକ୍ଷା କରି ସୁବର୍ଣ୍ଣରେଖାକୁ ବାନ୍ଧିଲ, ଏବେ ରେଖାକୁ ବେଲାଳ ସେନକୁ ବାନ୍ଧି ବଡ଼ି ରଖିଲ ଏବେ। ହେ ମା ମାନେ, ଜମଙ୍କର ନ୍ୟାୟ ହେଉଛି ମା ସକଳ ଘଟରେ ନାରାୟଣ। ଆପଣଙ୍କର ଦେହରେ ଯିଏ, ମୋ ଦେହରେ ସେଇ ପ୍ରଭୁ ବିରାଜମାନ କରିଛନ୍ତି। ଯଦି ପରମ ବ୍ରହ୍ମ ହେଲେ ଭଗବାନ କୃଷ୍ଣ କାହିଁକି ପକ୍ଷପାତ ରୀତି କଲେ? ଜମଙ୍କ ନ୍ୟାୟରେ ଜଣକୁ ଦେଲେ, ଜଣଠୁ ନେଲେ, ଜଣକୁ ମାରିଲେ, ଜଣକୁ ତାରିଲେ। ଇଏ ହେଲା ପକ୍ଷପାତ ରୀତି। ତେଣୁ ଏ ପକ୍ଷପାତ ରୀତି କରିଥିବାରୁ ଆଜି ଭଗବାନ କୃଷ୍ଣକୁ ଦଣ୍ଡର ଆୟୋଜନ କରିଛନ୍ତି ମା। ଆଉ କରିଛନ୍ତି କଣ? ଇଏ ଚକ୍ରବାକ ଅଭିଶାପ, ଇଏ ବାରି ବଧ କଲ, ଇଏ ଗୋପାଙ୍ଗଲାକୁ ଲଗ୍ନ, ଇଏ କରି ଲଜ୍ଜା ଦେଲ। ମା ଚକ୍ରବାକ ଚକ୍ରବାକୀ କୁ ଅଭିଶାପ ଦେଲେ।
ଆଚ୍ଛା, ଭଗବାନ କୃଷ୍ଣ ଗୋପାଙ୍ଗନା ବା ଗୌଡ଼ କୂଳରେ ଜନ୍ମ ହେଲେ। ଆଚ୍ଛା, ମା ମାନଙ୍କର ଇଏ ବସ୍ତ୍ର ଗୁଡ଼ାକ ମା କାହିଁକି ଚୋରି କଲେ? ମା ମାନଙ୍କୁ ଉଲଗ୍ନ କରିବା କ'ଣ ଠିକ କଥା? ତେଣୁ ସେ ହେଉଛନ୍ତି ଜଣେ ଚୋର ମଧ୍ୟ। ମା ମାନଙ୍କର ଲଜ୍ଜା ସେଦିନ ଉନ୍ମୋଚନ କରିଦେଇଥିଲେ। ସ୍ନାନ ମାର୍ଜନା କରୁଥିବା ସମୟରେ ଭଗବାନ କୃଷ୍ଣ ଏ ବା କୂଳରେ ବା ଘାଟରେ ଥିବା ବସନ ଗୁଡ଼ିକ ମା ଚୋରି କରିକି ନେଇଯାଇଥିଲେ। ତେଣୁ ଆଉ କରିଛନ୍ତି କ'ଣ? ସେ ଅନେକ କର୍ମ କଥା କରିଛନ୍ତି। ତ ମୁଁ ଇଆ ସଂକ୍ଷେପରେ କହି ମୁଁ ଟିକେ ମା ଆଗକୁ ଯିବି। ଭଗବାନ କୃଷ୍ଣଙ୍କର କଥା କହିଲେ ମା ନସରେ। ତାହେଲେ ଆଉ ଗୋଟାଏ ପଦ ଆଣେ। ଆଉ ସିଏ କରିଛି କ'ଣ? ତାକୁ କିଏ ବୋଲୁଥାଇ ଗୋ ଇଏ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ? ତାକୁ ଆପଣମାନେ ପରମ ଦୟାଳୁ କହନ୍ତି, ପରମ ଠାକୁର କହନ୍ତି, ଅନ୍ତର ଠାକୁର କହନ୍ତି। ଏଇ ଗୋପାଙ୍ଗନା ମାନେ ତାଙ୍କର ପ୍ରାଣଦାନ କରିଦେଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜର ସ୍ୱାମୀକୁ ପରିତ୍ୟାଗ କରି ଭଗବାନଙ୍କ ନିକଟରେ ବା କୃଷ୍ଣଙ୍କ ଠାରେ ଲୀନ ହେଇଯାଉଥିଲେ। ସେଇଠି ସିଏ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି। ଏଇ ଅପ୍ରାକୃତ ପ୍ରେମ ମୂର୍ତ୍ତିରେ ସେମାନେ ବାୟା ହେଇଯାଇଥିଲେ ବା। ସେଦିନ ଏଇ ଭଗବାନ କୃଷ୍ଣ କରିଛନ୍ତି କ'ଣ? ଯେତେବେଳେ ଏ ପ୍ରକାର ଅନ୍ୟାୟ କରିଛନ୍ତି, ୟାର ବିଚାର ବା ଦଣ୍ଡ ଦେବା ନିମିତ୍ତ ଯମ ସେଇଥିପାଇଁ ଯମପୁରରେ ଗୋଟେ ଗାତ ଖୋଳିଛି ଭଗବାନ କୃଷ୍ଣଙ୍କୁ ଦଣ୍ଡର ଅଧିକାରୀ କରିବା ପାଇଁ। ଏ ମା ମାନେ, ମୁଁ କହୁନି ଇଏ ବହି, ଏ ଶାସ୍ତ୍ର ଓଡ଼ିଶାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କ ଦ୍ୱାରା ଲିଖିତ ବିଷୟବସ୍ତୁ। ମୋର ଗୁରୁଦେବ ଗାୟକ ମଙ୍ଗରାଜ ମହାପାତ୍ରଙ୍କ ଠାରୁ ମୁଁ ସଂଗ୍ରହ କରି ଯାହା ଅଧ୍ୟୟନ ବା ଶିଖିଅଛି, ତାହା ମୁଁ ଆଲୋଚନା କରୁଛି। ଆପଣ ଭାବିବେ କପୋଳ କଳ୍ପିତ ବିଷୟବସ୍ତୁ ନୁହଁ। ତାହେଲେ ହେଲା କ'ଣ? ତାହେଲେ ଆଜି ଯମ ବିଚାର କରୁଛି। ତାହେଲେ ଜଣକୁ ଦୁଃଖ ଦେଲା କାହିଁକି, ଜଣକୁ ଦଣ୍ଡ ଦେଲା କାହିଁକି, ଜଣ ଠାରୁ ଧନ ନେଲା ଆଉ ଜଣକୁ ଦେଲା, ତେଣୁ ଅନୀତି ହେଲା, ଅନ୍ୟାୟ କର୍ମ ହେଲା। ଏ କଥାଟା କହୁଛନ୍ତି ନାରଦ ଦେବକୀ ଏବଂ କୃଷ୍ଣଙ୍କର ନିକଟରେ। ଦେବକୀ କୃଷ୍ଣଙ୍କର ଆଜ୍ଞା ମୁଖ ମଳିନ ପଡ଼ିଗଲା। ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ। ଭଗବାନ କୃଷ୍ଣଙ୍କର ମା ସ୍ତ୍ରୀ କେତେ? 16,000 ମା, 108 ସ୍ତ୍ରୀ। ଭଗବାନ କୃଷ୍ଣ ହଉଛନ୍ତି ଜଣେ ଦକ୍ଷିଣ ନାୟକ ମା। ଦକ୍ଷିଣ ନାୟକ ମା କାହାକୁ କହିବା? ଯାହାର ମା ଏକରୁ ଅଧିକ ସ୍ତ୍ରୀ, ତାକୁ ମା ଦକ୍ଷିଣ ନାୟକ କହିବା। ଆମେ ମା ଦକ୍ଷିଣ ନାୟକ ହେଇପାରିବା ନାହିଁ। ତାହେଲେ ଭଗବାନ କୃଷ୍ଣଙ୍କର ହଉଛି 16,108 ସ୍ତ୍ରୀ। 108 ସ୍ତ୍ରୀ ମଧ୍ୟରେ ଅଷ୍ଟ ପାଟରାଣୀ ହେଲେ ପାଟରାଣୀ। ଭଗବାନ କୃଷ୍ଣ ମା ପାଳି କରିଥାନ୍ତି ସମସ୍ତଙ୍କ ପୁରକୁ ଯିବା ପାଇଁ।
ଗଦେଇ ଦେଇଛି ପୁରାଟି ଆଉ।
16,108 ସ୍ତ୍ରୀ ମାନେ ପାଳି ଅନୁସାରେ ତାଙ୍କ ପୁରକୁ ଭଗବାନ କୃଷ୍ଣ ଯାଆନ୍ତି। କିନ୍ତୁ ମା ମାନେ ଆଜି ରୁକ୍ମଣୀଙ୍କ ପୁରରେ ତାଙ୍କର ଆଜି ପାଳି ଅଛି। ରୁକ୍ମଣୀଙ୍କ ପୁରକୁ ଆଜି ଯିବେ ଭଗବାନ କୃଷ୍ଣ। ମା ମାନେ ବାପା ଶଙ୍କରାଭରଣ ଟିକେ ବାପା କଣ୍ଠ ତ ପଡ଼ିଯାଉଛି, ଗାଇକି ପହଞ୍ଚେଇ ପାରୁନି, ତଥାପି ଟିକେ ଚେଷ୍ଟା କରିବ।
ଯାଉଛନ୍ତି।
ଆଜି ରୁକ୍ମଣୀଙ୍କ ପୁରେ ପଡ଼ି ଅଛି ପାଳି, ଆରେ ପଡ଼ି ତନ୍ମତି ଦେଇ ଶାନ୍ତି କରିବେ ସେ କେଳି। ଭଗବାନ କୃଷ୍ଣ ରୁକ୍ମଣୀଙ୍କ ପୁରରେ ତାଙ୍କର ପାଳି ପଡ଼ିଛି। ଆଜି ରୁକ୍ମଣୀଙ୍କ ପୁରକୁ ଯିବା କଥା। ଏ ଯୋଉ ନାରଦଙ୍କର କଥାଟା ମା ଶ୍ରବଣ କରି ଦେବକୀ କୃଷ୍ଣଙ୍କର ମନ ମଳିନ ହେଇଛି, ଚିନ୍ତାର ସାଗରରେ ମା ବୁଡ଼ି ଯାଇଛନ୍ତି। ଚିନ୍ତା କରୁ କରୁ ପଣ୍ଡିତ ହେଲା କଣ? ଇଏ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର ଶେଷ ହୋଇଗଲା। ଏ ପଣ୍ଡିତ ମଣ୍ଡଳୀ ଏଣେ ଚିନ୍ତା କରୁ।
କରୁଛି କିଏ?
କିଏ ଚିନ୍ତା?
ଏ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ବିଚାର କରୁଛି। ଏ ଏକାଳେ ଚିନ୍ତିଲେ ଇଏ ଭୀଷ୍ମ ନନ୍ଦିନୀ, ଆରେ ଭୀଷ୍ମ ଅପରାଧ ଲାକି ଏହି ଅଭାଗିନୀ। ପଣ୍ଡିତ ମଣ୍ଡଳୀ ମାର ବିଚାର କରନ୍ତୁ। ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ଆଜି ବିଚାର କରୁଛନ୍ତି, ଇଏ ଭଗବାନ କୃଷ୍ଣ ହଉଛନ୍ତି ମାୟାଧର, ସିଏ ଆଜି ମୋ ପୁରକୁ କଥା ଦେଇଛନ୍ତି, ସିଏ ତ ହଉଛନ୍ତି
ମାୟାଧର। କୃଷ୍ଣ ଆସିବେ, କଥା ଦେଇଛନ୍ତି ମାନେ ମୋ ପୁରକୁ ଆସିବେ।
ସେ ମୋ ପୁରକୁ ଆସିଛନ୍ତି।
ହଁ।
ସିଏ ବୋଧେ ଗୋପାଙ୍ଗନା ମାନଙ୍କ ମେଳରେ ମତେ ଆଜି ଭୁଲି ଯାଇଛନ୍ତି। ଏ
ଆଜ୍ଞା, ତାଙ୍କ ମନ ଟିକେ ସିଆଡ଼େ କଣ ରହିଗଲା, କଣ ମୋବାଇଲ ଭିତରେ ପଶିଗଲା।
ଏ ଚାହୁଁ ଚାହୁଁ ପଣ୍ଡିତ ତୃତୀୟ ପ୍ରହର ଯାଇ ଚତୁର୍ଥ ପ୍ରହରରେ ପ୍ରବେଶ ହେଲା। ଇଏ ପଣ୍ଡିତ ମଣ୍ଡଳୀ ଏଣେ କଣ ବିଳମ୍ବ ହେବା ଜାଣି ମା ରୁକ୍ମିଣୀ ମନରେ ଚିନ୍ତା କରୁଛନ୍ତି, ଏ କାହିଁକି ଆସିଲେ ନାହିଁ?
କାହିଁକି ଆସିଲେନି?
ଯେତେବେଳେ ଆଜ୍ଞା
ଆସିଲେନି, ଏତେ ଡେରି କଲେ କାହିଁକି?
କଣ
ଆରେ ମତେ ଜବାବ ଦେଲେ, ମତେ ଠିକଣା ଦେଲେ, ମୁଁ ଏତିକି ଟାଇମ ଯିବି, ଏତିକି ମିନିଟ ଯିବି, କଣ ପାଇଁ ଆଜି କୃଷ୍ଣ ଆସିଲେ?
କାହିଁକି ଆସିଲେଣି?
ତାହେଲେ ଯେ ହେ ବାବୁରେ, ତୃତୀୟ ପ୍ରହରର ଶେଷ ବା ଚତୁର୍ଥ ପ୍ରହରର ଆରମ୍ଭ ସମୟରେ ଆଜି ଭଗବାନ କୃଷ୍ଣ ଏ ରୁକ୍ମଣୀଙ୍କ ପୁରରେ ପ୍ରବେଶ ହେଲେ।
କାହିଁକି ଆସିଲେନି?
ମା ଆଜି ରୁକ୍ମିଣୀ ଅଭିମାନ କରି ବସିଛି, ରୁକ୍ମିଣୀ ଅଭିମାନ କରି ବସିଛି।
ଅଭିମାନ କରୁଛନ୍ତି ରୁକ୍ମିଣୀ।
ଆଜି ଡାକିଲେ ଭଗବାନ ଆଜ୍ଞା ଦ୍ୱାରରେ ଥାଇ ଠକ୍ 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 ଆୱାଜ କଲେ। କହିଲେ, ପ୍ରାଣପ୍ରିୟ ରୁକ୍ମିଣୀ, ପ୍ରାଣପ୍ରିୟ ରୁକ୍ମିଣୀ,
ଏ ପ୍ରାଣପ୍ରିୟ,
ମୋର ଶୁଣିବାର ନାହିଁ।
ଓ ପ୍ରାଣପ୍ରିୟ ରୁକ୍ମିଣୀ,
ମୁଁ ଶୁଣିବିନି।
ତମେ ମତେ ଅଭିମାନ କରୁଛ କି? ଟିକେ କବାଟଟା ଖୋଲ।
ନା, ମୁଁ ଖୋଲିବିନି, ଯା।
ଦେଖୁନା, ମୁଁ ପୁରା ଆସିଛି।
ଟାଇମ ଟେବୁଲ ଗଲାନି, ମତେ ହନ୍ତ ସନ୍ତ କି ମାରି ସାରିଲାଣି।
ହଁ।
ଆରେ
ମତେ କଥା ଦେଇକି ଆସିକି ଶେଷ ପର ହେଲାଣି, ଆସିବାର ନାହିଁ, ମୁଁ କବାଟ ଖୋଲିବିନି, ଯା।
ହେ ପ୍ରାଣପ୍ରିୟ, ଟିକେ ବିଳମ୍ବ ହେଇଗଲା, କିଛି କାରଣବଶତଃ ମୁଁ ଟିକେ ବିଳମ୍ବ ହେଇଗଲା ବୋଲି ତ ତମେ ମତେ ଅଭିମାନ କରିଛ, ରାଗ କରିଛ।
ହେଇପାରିବନି।
ଏ ପ୍ରାଣପ୍ରିୟ ରୁକ୍ମିଣୀ, ତମେ ପରା ଏକ ମତରେ ତମେ ଯେତେବେଳେ ଚିଠିଟିଏ ଲେଖିଦେଲ, ତମ ଚିଠିକୁ ରକ୍ଷା କରିବାକୁ ଯାଇ ମଙ୍ଗଳା ମନ୍ଦିରରେ ମୁଁ ତାକୁ ବିବାହ କରିଛି। ତମେ ମୋର ହଉଛି ପ୍ରାଣପ୍ରିୟା, ତମେ ହଉଛ ମୋର ଅନ୍ତରର ସହଧର୍ମିଣୀ। ତମେ ଟିକିଏ ବିଳମ୍ବ ପାଇଁ ଏତେ ରାଗ ମୋ ଉପରେ?
ଆମର ଏଇଭଳିଆ ସମ୍ପର୍କ ଭଲ ସାଥୀଟିଏ।
ପ୍ରିୟା ନୁହଁ, ତମର ପ୍ରାଣପ୍ରିୟା କୋଉଠି ଅଛନ୍ତି? ତେଣୁ କିନା ତମେ ମୋ ପାଖକୁ ଆସିବାଟା ଡେରି କରିଦେଲ।
ଏମିତି ରାତି